ହଇରାଣ ତ ବହୁତ ହେଉଛନ୍ତି, କାହିଁକିନା ୟାଙ୍କର ଲକ୍ଷ୍ୟ କିଛି ନାହିଁ। ଆଉ ସରକାର ଚଲେଇଲା ଭଳିଆ ଟିକେ ମୋତେ ଲାଗୁଛି, ଟିକେ
କୁହାଯାଉଛି ଓଡ଼ିଶାରେ ରିମୋଟ କଣ୍ଟ୍ରୋଲ କରାଯାଉଛି।
ବୁଝାମଣା ବି ଟିକେ କମ୍ ରହୁଛି। ଆଉ ଆଗକୁ କ'ଣ କରିବେ, କେଉଁଠିକି ନେବେ, ସ୍ତର କେଉଁଠିକି ଯିବ, ଓଡ଼ିଶାରେ କ'ଣ ସ୍କିମ୍ସ ଆସିବ, କାହାକୁ କ'ଣ କରିବୁ, କେଉଁଠି ଗୁହାରି କରିବୁ, କ'ଣ ମାଗିବୁ, ତ ସେ ମୋତେ ଲାଗୁନି ସେମାନେ ଫିଲହାଲ ଏଇନେ ବୁଝିପାରୁଛନ୍ତି।
ଠିକ ଅଛି ଭାଇ, ପାଟି କରୁଛୁ କାହିଁକି?
ତ ସମୟ ଲାଗିପାରେ ବୁଝିବାକୁ, କିନ୍ତୁ ଫିଲହାଲ ବ୍ୟକ୍ତିମାନେ ବହୁତ ହି ବହୁତ ହି ଅସନ୍ତୁଷ୍ଟ ଅଛନ୍ତି। ମୁଁ ଆଶା କରୁଛି ସେ ଯେ ଆଇଦର ବିଜେପି ତାଙ୍କ ଢାଞ୍ଚା ଠିକ୍ କରୁ, ନହେଲେ ସେ ନବୀନ ପଟ୍ଟନାୟକଙ୍କୁ ଇମିଡ଼ିଏଟଲି ତାଙ୍କ ସ୍ଥାନକୁ ନେଇ ଆସୁ।
ଭାଇ ବର୍ଷା
ସେ ଲୋକପ୍ରିୟତା ଜାଣିଛନ୍ତି, ଗୋଟେ ବ୍ୟକ୍ତିତ୍ୱକୁ ଚିହ୍ନିଛନ୍ତି। ଯିଏ ବି କହିଛନ୍ତି, ପ୍ରମୁଖ ବ୍ୟକ୍ତି ଯଦି କିଏ କହିଛନ୍ତି କେଉଁ ଦଳର, ଆମେ ସ୍ୱାଗତ କରୁଛୁ। କାହିଁକି ନା ସତରେ ସେତିକି ଅଧିକା ଏ ଓଡ଼ିଆ ପୁତ୍ର କରିକି ଦେଖେଇଛନ୍ତି, ଏଷ୍ଟାବ୍ଲିଶ ହେଇଛନ୍ତି, ସାରା ଦୁନିଆ ତାକୁ ଚିହ୍ନିଛନ୍ତି। ଗୋଟେ ଚିଫ୍ ମିନିଷ୍ଟରକୁ ସାରା ଦୁନିଆ ଚିହ୍ନିବା ବହୁତ ବହୁତ ବଡ଼ ଉପଲବ୍ଧି ଭାଇ। କେତେଟା ଚିଫ୍ ମିନିଷ୍ଟରକୁ ଆଉଟ୍ ଅଫ୍ କଣ୍ଟ୍ରି କିଏ ଚିହ୍ନିଥିବ ମୋତେ କହିଲେ? ନବୀନ ପଟ୍ଟନାୟକ ଯେଉଁ ଦେଶକୁ ଗଲେ ତାଙ୍କୁ ଚିହ୍ନୁଛନ୍ତି। ଆରେ ପୋପ୍ ମାନେ ଯେତିକି ଯାଇଥିଲେ, ପୋପ୍ ରୋମକୁ ଯାଇଥିଲେ, ପୋପ୍ ବି ଟାଇମ୍ କାଢ଼ିକି ଦେଇଦେଲେ ନବୀନ ପଟ୍ଟନାୟକକୁ। ମାନେ ଗୋଟେ ବ୍ୟକ୍ତିତ୍ୱ ଭାଇ, ଗୋଟେ ପର୍ସନାଲିଟି ସିଏ, ଛୋଟ ମୋଟ ପର୍ସନାଲିଟି ନୁହଁ। ସେ ଚିଫ୍ ମିନିଷ୍ଟର କିଛି ପ୍ରାଇମ୍ ମିନିଷ୍ଟରରୁ କମ୍ ଭଳିଆ ବ୍ୟକ୍ତିତ୍ୱ ନୁହଁ ସେ ବ୍ୟକ୍ତିର। ତ ସେ ସେତିକି କରିକି ଦେଖେଇଛନ୍ତି ବୋଲି ସେ ଆଜିକା ଡେଟ୍ରେ ଜଣେ ତାଙ୍କ ନାଁରେ ଭାରତ ରତ୍ନ ଭଳିଆ ନାଁଟା ନେଇପାରୁଛି, ଯେଉଁଟାକି ଆମେମାନେ ନେଇନୁ। ଆମେମାନେ ଏପର୍ଯ୍ୟନ୍ତ ଅପେକ୍ଷା କରୁଛୁ ସେ ବିଜୁ ପଟ୍ଟନାୟକଙ୍କୁ ମିଳୁ, ଶ୍ରୀ ମହତାବଙ୍କୁ ମିଳୁ, ମଧୁସୂଦନ ଦାସଙ୍କୁ ମିଳୁ। ମିଳିଲା ପରେ ଆମେ ତାପରେ ଦାବି କରିବୁ ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବି ମିଳୁ। ତ
ଭାଇ, ଏମାନଙ୍କୁ ନ ମିଳି ଯେ ନବୀନ ପଟ୍ଟନାୟକ ମିଳିବ, ଆପଣମାନେ ସ୍ୱାଗତ କରିବେ?
ସେଇଟା ଶୁଣନ୍ତୁ, ବୁଦ୍ଧିଜୀବୀ ମାନେ ବସନ୍ତି ସେଥିରେ, ଖାଲି ରାଜନୀତିକ ଲୋକ ବସିବେନି ବୋଲି ମୁଁ ଆଶା କରୁଛି। ଆଗରୁ ତ ସେଇଆ ହେଉଥିଲା, ବିଭିନ୍ନ ବର୍ଗର ବ୍ୟକ୍ତିମାନେ, ସାଇଣ୍ଟିଷ୍ଟ ମାନେ ବସିବେ, ଲେକ୍ଚର୍ସ ମାନେ ବସିବେ, ଭାଇସ୍ ଚାନ୍ସଲର୍ସ ମାନେ ବସିବେ, ଏଇଭଳି ବଡ଼ ବଡ଼ ବୟୋଜ୍ୟେଷ୍ଠ ନେତୃତ୍ୱ ବସିବେ, ସବୁ ଦଳର ବସିବେ, ତାପରେ ଭାରତ ରତ୍ନ ଡିସାଇଡ୍ ହୁଏ କାହାକୁ ଦିଆଯିବ କି କ'ଣ।
ଭାଇ, ଯୋଉ ଭାରତର ଯୋଗ୍ୟତା କ'ଣ ଥିବା ଦରକାର ଭାଇ?
ତ ସେଇଟା ମୁଁ କହିପାରିବି, ମୋର ଯୋଗ୍ୟତା ନାହିଁ। ତ ମୋ ଯୋଗ୍ୟତା ହେଲେ ମୁଁ କହିବି,
ଆଚ୍ଛା ଭାଇ, ଯୋଉ
ନାଇଁ ଆଜ୍ଞା, ନବୀନ ପଟ୍ଟନାୟକ ଯୋଉ ନବୀନ ପଟ୍ଟନାୟକ
ତ ମୁଁ ତ କହିପାରିବିନି। ତ ଯେଉଁ ଯୋଗ୍ୟ ଲୋକମାନେ କମିଟିରେ ବସିବେ, ମୁଁ ଭାବୁଛି ସେମାନେ ସେ ସେଇ ଲେଭେଲର ହେଇଥିବେ।
ଆଚ୍ଛା ଭାଇ, ଯୋଉ
ଆଉ
ଗିରିରାଜ ସିଂ ଯୋଉ କହିଲେ, ସେ ତାଙ୍କ ଦଳର କଥା ହେଇଥିବ, କାହାର ମତ ନେଇଥିବ, ମନକୁ କ'ଣ କହିଦେଇ ପାରିବେ କି?
ନାଇଁ, ତାଙ୍କର ଏଇଟା ମୁଁ କହିପାରିବିନି ବିଲକୁଲ, ବଟ୍ ମୁଁ ସ୍ୱାଗତ କରିବି। କାରଣ ବ୍ୟକ୍ତି ସବୁବେଳେ ମିଛ କହିବନି କି ଭୁଲ କହିବେନି, ବେଳେବେଳେ ସତ ବି ବାହାରି ଆସେ। ମୋତେ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ସତ୍ୟତା ତାଙ୍କ ମନ ଭିତରେ ଥିଲା, ତାଙ୍କ ହୃଦୟ ଭିତରେ ଥିଲା, ଯେଉଁଟାକି ଦାବିକି ରଖିଥିଲେ ଇଲେକ୍ସନ ସରିଲେ କହିବି।
ଅଲଗା କିଛି ଖେଳ ଅଛି।
କାରଣ ଇଲେକ୍ସନ ଭିତରେ କହିଦେଲେ ପୁଣି ଅସୁବିଧା। ତ ଇଲେକ୍ସନ ସରିଲା, ଗଭର୍ଣ୍ଣମେଣ୍ଟ ତାଙ୍କର ହେଇଗଲା, ତାପରେ ତାଙ୍କ ମନର ସମ୍ମାନଟା ଯେଉଁ ଥିଲା ସେ ତାଙ୍କ ମନର ପ୍ରକାଶ କରିଛନ୍ତି, ଆଉ ଆମେ ସବୁ ସ୍ୱାଗତ କରୁଛୁ।
ଆଜ୍ଞା, ଭର୍ତ୍ତୃହରି ମହତାବ କଥା କହିବା, ବିଜୁ ପଟ୍ଟନାୟକ କଥା, ସମସ୍ତେ ସ୍ୱର୍ଗତ, ଏମାନଙ୍କୁ ମିଳିନି, କିନ୍ତୁ ନବୀନ ପଟ୍ଟନାୟକ ମିଳିଲେ।
ହରେକୃଷ୍ଣ ମହତାବ, ଭର୍ତ୍ତୃହରି ମହତାବ ନୁହଁ।
ହଁ, ସରି, ହରେକୃଷ୍ଣ ମହତାବକୁ ଏଭଳିଆ ଲୋକଙ୍କୁ ମିଳିନି, କିନ୍ତୁ ଯଦି ନବୀନ ପଟ୍ଟନାୟକ ମିଳେ ବିଜୁ।
ହରେ କୃଷ୍ଣ।
ଦେଖ, ଆମେ ଏଠି ରାଙ୍କିଙ୍ଗ କରୁନେ 1 2 3 4, ସମସ୍ତେ ତାଙ୍କର ମହାନ ବ୍ୟକ୍ତି ସମସ୍ତେ। ଆଉ ମହାନତାକୁ ରାଙ୍କିଙ୍ଗ କରାଯାଏନି, ସମସ୍ତେ ଗୋଟେ କ୍ୟାଟେଗୋରୀର। ତ ମୁଁ ଆଶା କରୁଛି ଯେ ସମସ୍ତଙ୍କୁ ମିଳୁ।
ଭାଇ,
ଆଉ ସବୁଠୁ ପ୍ରମୁଖ କଥା, ପ୍ରଥମ ଓଡ଼ିଆ କାହାକୁ ଗୋଟେ ମିଳୁ ତ, ଯାହାକୁ ଦଉଛନ୍ତି ଦିଅନ୍ତୁ, ଦିଅ ତ ଗୋଟେ ଭାରତ ରତ୍ନ ଆମ ଓଡ଼ିଆ ପୁଅଙ୍କୁ, ଓଡ଼ିଆ ମାଟିର ଗୋଟେ ବ୍ୟକ୍ତିକୁ ତ ମିଳୁ। ସେଇ ଆଶାରେ ଆମେ ଅପେକ୍ଷା।
ଆଜ୍ଞା, ଜନସାଧାରଣ ଏବେ ଅପେକ୍ଷା ଅଛନ୍ତି ଯେ ନବୀନ ପଟ୍ଟନାୟକ ପୁଣି ଯଦି ଚର୍ଚ୍ଚାରେ ରହିବେ, ପୁଣି ନବୀନ ପଟ୍ଟନାୟକଙ୍କୁ ଆମେ ସ୍ୱାଗତ କରିବୁ, କାରଣ ବିଜେପି ସରକାର କଲା ପରେ ଲୋକ ହଇରାଣ ହେଉଛନ୍ତି, ଜନସାଧାରଣ ମୁହଁରୁ ଶୁଣିବାକୁ ମିଳୁଛି।
ହଇରାଣ ତ ବହୁତ ହେଉଛନ୍ତି, କାହିଁକିନା ୟାଙ୍କର ଲକ୍ଷ୍ୟ କିଛି ନାହିଁ। ଆଉ ସରକାର ଚଲେଇଲା ଭଳିଆ ଟିକେ ମୋତେ ଲାଗୁଛି, ଟିକେ
କୁହାଯାଉଛି ଓଡ଼ିଶାରେ ରିମୋଟ କଣ୍ଟ୍ରୋଲ କରାଯାଉଛି।
ବୁଝାମଣା ବି ଟିକେ କମ୍ ରହୁଛି। ଆଉ ଆଗକୁ କ'ଣ କରିବେ, କେଉଁଠିକି ନେବେ, ସ୍ତର କେଉଁଠିକି ଯିବ, ଓଡ଼ିଶାରେ କ'ଣ ସ୍କିମ୍ସ ଆସିବ, କାହାକୁ କ'ଣ କରିବୁ, କେଉଁଠି ଗୁହାରି କରିବୁ, କ'ଣ ମାଗିବୁ, ତ ସେ ମୋତେ ଲାଗୁନି ସେମାନେ ଫିଲହାଲ ଏଇନେ ବୁଝିପାରୁଛନ୍ତି।
ଠିକ ଅଛି ଭାଇ, ପାଟି କରୁଛୁ କାହିଁକି?
ତ ସମୟ ଲାଗିପାରେ ବୁଝିବାକୁ, କିନ୍ତୁ ଫିଲହାଲ ବ୍ୟକ୍ତିମାନେ ବହୁତ ହି ବହୁତ ହି ଅସନ୍ତୁଷ୍ଟ ଅଛନ୍ତି। ମୁଁ ଆଶା କରୁଛି ସେ ଯେ ଆଇଦର ବିଜେପି ତାଙ୍କ ଢାଞ୍ଚା ଠିକ୍ କରୁ, ନହେଲେ ସେ ନବୀନ ପଟ୍ଟନାୟକଙ୍କୁ ଇମିଡ଼ିଏଟଲି ତାଙ୍କ ସ୍ଥାନକୁ ନେଇ ଆସୁ।
ଭାଇ, ବର୍ଷାରେ ଯୋଉ ଚାଷୀଙ୍କ ଧାନ ନଷ୍ଟ ହେଲା, କିଛି ଚାଷୀ ଆତ୍ମହତ୍ୟା କରୁଛନ୍ତି, ସରକାର ତାଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରିଲେନି, ସେଥିପାଇଁ ଆତ୍ମହତ୍ୟା କଲେ, ଏହା ପାଇଁ ଦାୟୀ କିଏ ରହିବ?
ଆଉ କହିବ, ମୁଁ କିଛି ଦିନ ହେଲାଣି ଅପେକ୍ଷାରେ ଥିଲି, କାହିଁକିନା ମୁଁ ଯେଉଁ ଟେକ୍ନିକାଲ ଲାଇନ୍ର, ଆମର ୱେଦର ଫୋରକାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ୱେଦର ଫୋରକାଷ୍ଟ
ଭାଇ, ନେଲ।
କିଛି ନହେଲେ 15 ଦିନ ଆଗରୁ ଫୋରକାଷ୍ଟ ହେଇଯାଏ ୱେଦର।
ମିନିମମ୍ ଆକୁରେଟ୍ ୱେଦର ଆଜି ଆସିଯାଉଛି। ଆଜିକାଲି satellite pictures with super computers ଆସିଯାଉଛି। ତ ଯଦି ଏତେ ଅଧିକା ବର୍ଷା ଥିଲା, ଏତେ ଅଧିକା ବର୍ଷା ହେବାର ଅଛି, ଆଉ ମାନେ ଚାଷୀମାନଙ୍କର ଏଇ ସମୟରେ ଧାନ କଟା ସମୟ,